ରାଜ୍ୟରେ 2 କୋଟି ଟପିଲା ଟିକାକରଣ। 2,21,814 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି 1,53,87,572, ଦ୍ୱିତୀୟ ଡୋଜ୍ ନେଇଛନ୍ତି 64,34,242। ରାଜ୍ୟରେ 1014ଟି ଟିକାକରଣ କେନ୍ଦ୍ରରେ ଭ୍ୟାକ୍ସିନେସନ୍ ଚାଲିଛି। 989 ସରକାରୀ ଏବଂ 23 ବେସରକାରୀ ସେସନ୍ ସାଇଟ୍ରେ ଚାଲିଛି ଭ୍ୟାକ୍ସିନେସନ୍। ରାଜ୍ୟରେ 50% ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ ମୋଟ 76% ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏବଂ ରାଜ୍ୟରେ ରେକର୍ଡ ଟିକାକରଣ ହୋଇଥିବାରୁ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା ବି କରିଛନ୍ତି।
ଆଜି ଆମର ଟିକାକରଣ ସଂଖ୍ୟା 2 କୋଟିରୁ ଉର୍ଦ୍ଧ୍ୱ ହେଇସାରିଛି ଏବଂ ଯେହେତୁ ଆମର ଟୋଟାଲ ଟାର୍ଗେଟ୍ ଅଛନ୍ତି 3,09,85,000, ସେମାନଙ୍କୁ ଯେତେ ଶୀଘ୍ର ଆମେ ଟିକାକରଣ କରିପାରିବୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଟିକା ଯେତେ ଶୀଘ୍ର ଉପଲବ୍ଧ ହେଇପାରିବ ଆମର ସେତେ ଶୀଘ୍ର ଟିକାକରଣ କରାଯାଇପାରିବ। ବର୍ତ୍ତମାନ ଆମର ଫାଷ୍ଟ ଡୋଜ୍ ପ୍ରାୟ 50% ଆମର ଯେତିକି ସିଟିଜେନ୍ ଅଛନ୍ତି ସେମାନଙ୍କର କଭର ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ ମଧ୍ୟ ଆମର 47 ଲକ୍ଷ ଡୋଜ୍ ଟିକାକରଣ ଆମର ହେଇସାରିଲାଣି।